ସବୁ କଥାରେ ଆମର କେଉଁଠି କିଏ ବ୍ୟତିକ୍ରମ କଲା ବୋଲି ସେଇଟା ତ ଗୋଟେ ହେବନି, ଏକ୍ଜାମ୍ପଲ୍ ହେବନି, ସେଇଟା ଗତି ନୁହେଁ। ଏବଂ ଆଜି କ'ଣ ଗତିଶୀଳତା ଆସିଛି ୱିମେନ୍ ଏମ୍ପାୱାରମେଣ୍ଟରେ, ମହିଳା ସଶକ୍ତିକରଣରେ, ଯେକୌଣସି ସ୍ଥାନରେ ଯିଏ ଭିଜିଟ୍ କଲେ ଜାଣିପାରିବ ଯେ କିଭଳି ଭାବରେ ହେଉଛି। ଏବଂ ଆଜି ସୁଧରେ କିଏ କେଉଁଠି ଲଗାଉଥିବେ ସେ ଦୃଷ୍ଟି ତ ଆମର ଆସେନି, ଯିଏ ସୁଧରେ ଲଗାଉଥିବେ ତାଙ୍କ କାର୍ଯ୍ୟାନୁଷ୍ଠାନ ହେବ। କାରଣ ଇଏ ଉଦ୍ଦେଶ୍ୟ ହେଉଛି ତାଙ୍କୁ କିଭଳି ଭାବରେ ଆତ୍ମନିର୍ଭରଶୀଳ କରିବା ଲାଗି, ତାଙ୍କୁ ଧନ୍ଦା ଯୋଗାଇ ଦେବା ପାଇଁ, ରୋଜଗାରକ୍ଷମ କରିବା ପାଇଁ। ଏବଂ ରୋଜଗାରକ୍ଷମର ଏଇ ଯେଉଁ କାର୍ଯ୍ୟ ହେଲା ପରେ ସଶକ୍ତିକରଣ କଥାଟି ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ନଚେତ୍ କେବଳ ଖାଲି ତାଙ୍କ ସମ୍ପର୍କରେ ଆଲୋଚନା କଲେ ହେବନି, ତାଙ୍କୁ ସେଇଭଳି ଭାବରେ ସଶକ୍ତ କରିବାକୁ ପଡ଼ିବ। ଆୟ ଦୃଷ୍ଟିରୁ ରୋଜଗାର କରିବେ ଏବଂ ଅନ୍ୟାନ୍ୟ ମଧ୍ୟ ପ୍ରଶାସନିକ କଥାରେ ତାଙ୍କର ମଧ୍ୟ ଦାୟିତ୍ୱ ରହୁଛି, ଲୋକପ୍ରତିନିଧି ହେଇପାରୁଛନ୍ତି। ଏଣୁ ମହିଳା ସଶକ୍ତିକରଣ କାର୍ଯ୍ୟଟି ଓଡ଼ିଶାରେ ଏଭଳି ଭାବରେ ହେଇଛି, 80 ଲକ୍ଷ ମହିଳା ଏଥିରେ ଯୋଡ଼ି ହେଲେଣି ଏବଂ ସେ ଗୋଟେ ମୁଖ୍ୟ ଓଡିଶାକୁ ଆହୁରି ଆଗକୁ ନେବା ପାଇଁ ଯେଉଁ ଜେଣ୍ଡର ରେସିଓ ଥିଲା, ଯେଉଁ ଡିସ୍କ୍ରିମିନେସନ୍ ଥିଲା, ଯେଉଁ ଡିସ୍କ୍ରିମିନେସନ୍ ଅନ୍ତ ହେଇଛି, ମହିଳାମାନେ ବେଶ ଆଜି ସଶକ୍ତ ହେଇଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା ଦେଉଛି।